ହେ ସର୍ବଶକ୍ତିମାନ ପରମେଶ୍ୱର, ହେ ମୋହର ସୃଷ୍ଟିକର୍ତ୍ତା ପରମେଶ୍ୱର, ତୁମରି ଚରଣ ତଳକୁ ଆସୁଅଛି। ପ୍ରଭୁ, ଏହି ନୂତନ ଦିନ ପାଇଁ, ଏହି ନୂତନ ସକାଳ ପାଇଁ ଧନ୍ୟବାଦ ଦେଉଅଛି। ପ୍ରଭୁ ଗୋ, ତୁମରି ପ୍ରେମ, ତୁମରି କ୍ଷମା ପାଇଁ ଧନ୍ୟବାଦ ଦେଉଅଛି। ମୋତେ ଓ ମୋ ପରିବାରକୁ ଜୀବିତ ରଖିଥିବାରୁ ଧନ୍ୟବାଦ ଦେଉଅଛି। ପ୍ରଭୁ, ତୁମରି ଆଶୀର୍ବାଦ ଗୁଡ଼ିକ, ତୁମରି ଦାନ ଗୁଡ଼ିକ ଅତି ମହାନ ମୋ ପାଇଁ। ମୁଁ ଏସବୁର ଯୋଗ୍ୟ ନଥିଲି, କିନ୍ତୁ ଆଜି ଯାହା ବି ମୋ ପାଖରେ ଅଛି, ସବୁକିଛି କେବଳ ତୁମରି ଅଟେ। ପରମେଶ୍ୱର, ମୋତେ ସାହାଯ୍ୟ କର, ଆଜି ଦିନ ସାରା ମୁଁ ମୋର କାର୍ଯ୍ୟ ଓ ମୋର ବ୍ୟବହାର ଦ୍ୱାରା ତୁମର ଗୌରବ କରିପାରେ, ତୁମରି ପ୍ରେମକୁ ମୁଁ ଅନ୍ୟ ଆଗରେ ପ୍ରକାଶ କରିପାରେ, ତୁମକୁ ପ୍ରତ୍ୟେକ ପରିସ୍ଥିତିରେ ଧନ୍ୟବାଦ ଦେଇପାରେ। ଯେପରି ଦାଉଦ ଲେଖିଅଛନ୍ତି ଗୀତ ସଂହିତା 103ରେ, ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋହର ଅନ୍ତରସ୍ଥ ସମସ୍ତ, ତାହାଙ୍କର ପବିତ୍ର ନାମର ଧନ୍ୟବାଦ କର। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳ ଦାନ ସବୁ ପାସୋର ନାହିଁ। ସେ ମୋର ଅଧର୍ମ ସବୁ କ୍ଷମା କରନ୍ତି, ସେ ମୋତେ ରୋଗରୁ ରକ୍ଷା କରନ୍ତି, ସେ ବିନାଶରୁ ମୋର ଜୀବନ ମୁକ୍ତ କରନ୍ତି। ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟା ରୂପ ମୁକୁଟରେ ମୋତେ ଭୂଷିତ କରନ୍ତି। ସେ ଉତ୍ତମ ବସ୍ତୁରେ ମୋତେ ମୁଖ ତୃପ୍ତ କରନ୍ତି। ତହୁଁ ଉକ୍ରୋଶ ପକ୍ଷୀ ନ୍ୟାୟ ତୁମ୍ଭର ନୂତନ ଯୌବନ ହୁଏ। ସଦାପ୍ରଭୁ ଧର୍ମକର୍ମ ସାଧନ କରନ୍ତି ଓ ଉପଦ୍ରବଗ୍ରସ୍ତ ସମସ୍ତଙ୍କ ପକ୍ଷରେ ସୁବିଚାର ନିଷ୍ପତ୍ତି କରନ୍ତି। ସେ ମୋଶାଙ୍କୁ ଆପଣା ପଥ ଓ ଇସ୍ରାଏଲ ସନ୍ତାନଗଣଙ୍କୁ ଆପଣା କ୍ରିୟା ସବୁ ଜଣାଇଲେ। ସଦାପ୍ରଭୁ ସ୍ନେହଶୀଳ ଓ କୃପାମୟ, କ୍ରୋଧରେ ଧୀର ଓ ଅତ୍ୟନ୍ତ ଦୟାଳୁ। ସେ ନିରନ୍ତର ଧମକାଇବେ ନାହିଁ କିଅବା ସଦାକାଳ ଆପଣା କ୍ରୋଧ ରଖିବେ ନାହିଁ। ସେ ଆମ୍ଭମାନଙ୍କର ପାପ ପ୍ରମାଣେ ଆମ୍ଭମାନଙ୍କ ପ୍ରତି ବ୍ୟବହାର କରିନାହାନ୍ତି, କିଅବା ଆମ୍ଭମାନଙ୍କର ଅଧର୍ମାନୁସାରେ ଆମ୍ଭମାନଙ୍କୁ ପ୍ରତିଫଳ ଦେଇନାହାନ୍ତି। କାରଣ ପୃଥିବୀରୁ ଆକାଶମଣ୍ଡଳ ଯେପରି ଉଚ୍ଚ, ସେପରି ତାହାଙ୍କର ଭୟକାରୀମାନଙ୍କ ପ୍ରତି ତାହାଙ୍କର ଦୟା ମହତ। ପୂର୍ବରୁ ପଶ୍ଚିମ ଯେତେ ଦୂର, ସେ ଆମ୍ଭମାନଙ୍କର ଠାରୁ ଆମ୍ଭମାନଙ୍କର ଅପରାଧ ସେତେ ଦୂର କରିଅଛନ୍ତି। ପିତା ଆପଣା ସନ୍ତାନଗଣ ପ୍ରତି ଯେ ରୂପ ସ୍ନେହ ବହଇ, ସଦାପ୍ରଭୁ ଆପଣା ଭୟକାରୀମାନଙ୍କ ପ୍ରତି ସେଇ ରୂପ ସ୍ନେହ ବହନ୍ତି। କାରଣ ସେ ଆମ୍ଭମାନଙ୍କର ଗଠନ ଜାଣନ୍ତି। ଆମ୍ଭେମାନେ ସେ ଧୂଳି ମାତ୍ର, ଏହା ସେ ସ୍ମରଣ କରନ୍ତି। ମର୍ତ୍ତ୍ୟର ଦିନ ତୃଣତୁଲ୍ୟ, ଯେପରି କ୍ଷେତ୍ରର ଫୁଲ ସେପରି ସେ ପ୍ରଫୁଲ୍ଲ ହୁଏ। ତହିଁ ଉପରେ ବାୟୁ ବହିଲେ ତାହା ନଥାଏ, ପୁଣି ତହିଁରେ ସ୍ଥାନ ଆଉ ତାହାର ପରିଚୟ ପାଇବ ନାହିଁ। ମାତ୍ର ସଦାପ୍ରଭୁଙ୍କର ଦୟା ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ଆପଣା ଭୟକାରୀମାନଙ୍କ ପ୍ରତି ଥାଏ ଓ ଯେଉଁମାନେ ତାହାଙ୍କର ନିୟମ ରକ୍ଷା କରନ୍ତି, ପୁଣି ପାଳନାର୍ଥେ ତାହାଙ୍କର ବିଧି ସବୁ ସ୍ମରଣ କରନ୍ତି, ସେମାନଙ୍କ ପ୍ରତି ତାହାଙ୍କର ଧର୍ମ ପୁତ୍ର ପୌତ୍ରାଦିକ୍ରମେ ଥାଏ। ସଦାପ୍ରଭୁ ସ୍ୱର୍ଗରେ ଆପଣା ସିଂହାସନ ସ୍ଥାପନ କରିଅଛନ୍ତି, ପୁଣି ତାହାଙ୍କର ରାଜ୍ୟ ସମସ୍ତଙ୍କ ଉପରେ କର୍ତ୍ତୃତ୍ୱ କରେ। ହେ ସଦାପ୍ରଭୁଙ୍କର ବାକ୍ୟ ସାଧକ ଓ ତାହାଙ୍କର ବାକ୍ୟର ରବ ଶ୍ରବଣକାରୀ, ବଳରେ ପରାକ୍ରାନ୍ତ ଦୂତଗଣ, ତୁମ୍ଭେମାନେ ତାହାଙ୍କର ଧନ୍ୟବାଦ କର। ହେ ସଦାପ୍ରଭୁଙ୍କର ପରିଚାରକ ଓ ତାହାଙ୍କର ଅଭିମତ ସାଧକ ସୈନ୍ୟ ସକଳ, ତୁମ୍ଭେମାନେ ତାହାଙ୍କର ଧନ୍ୟବାଦ କର। ହେ ସଦାପ୍ରଭୁଙ୍କର ହସ୍ତକୃତ କର୍ମ ସକଳ, ତୁମ୍ଭେମାନେ ତାହାଙ୍କର ରାଜ୍ୟର ସର୍ବତ୍ର ତାହାଙ୍କର ଧନ୍ୟବାଦ କର। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହଁ ପ୍ରଭୁ, ମୋର ମନ ଯେପରି କେବେ ବି ତୁମର ମଙ୍ଗଳ ଦାନ ଗୁଡ଼ିକ ଭୁଲି ନ ଯାଉ। ତୁମେ ମୋତେ ଏତେ ଭଲ ପାଇଲ ଯେ ମୋର ପାପ, ମୋର ଅଧର୍ମ ସବୁକୁ ତୁମେ ବାରମ୍ବାର କ୍ଷମା ଦେଇଅଛ।
ମୁଁ ଯେବେ ବି ଅସୁସ୍ଥ ଦୁର୍ବଳ ହେଲି, ତୁମେ ମୋତେ ସୁସ୍ଥ କରିଅଛ। ଅନେକ ବିନାଶରୁ ମୋତେ ରକ୍ଷା କରିଅଛ। ପ୍ରଭୁ ଗୋ, ତୁମ୍ଭେ ମୋତେ ସବୁଦିନ ଉତ୍ତମ ଉତ୍ତମ ଖାଦ୍ୟ ଯୋଗାଇଅଛ ଆଉ ମୋତେ ତୃପ୍ତ କରିଅଛ। ମୁଁ ମାଗିବା ପୂର୍ବରୁ ମୋ ମନ କଥା ବୁଝି ମୋର ସବୁ ଆବଶ୍ୟକତା ତୁମେ ପୂରଣ କରିଅଛ। ହେ ଯୀଶୁ ରାଜା, ତୁମେ ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର ଓ ଅତ୍ୟନ୍ତ ଦୟାଳୁ ଅଟ। ହଁ ପ୍ରଭୁ, ମୁଁ ବାରମ୍ବାର ତୁମର ଆଜ୍ଞା ଲଙ୍ଘନ କରିଥିଲେ ମଧ୍ୟ ତୁମ୍ଭେ ମୋତେ କେବେ ହେଲେ ଦଣ୍ଡ ଦେଇନାହଁ ପ୍ରଭୁ। ବାରମ୍ବାର ତୁମେ କ୍ଷମା ଦେଇ ମୋତେ ଆପଣା କରିବା ପରମେଶ୍ୱର ଅଟ। ଯେପରି ପିତାମାତା ନିଜର ସନ୍ତାନମାନଙ୍କ ପ୍ରତି ପ୍ରେମ କରନ୍ତି, ତୁମେ ସେହିପରି ଓ ତାହାଠାରୁ ଅଧିକ ମାତ୍ରାରେ ମୋତେ ପ୍ରେମ କରିଅଛ। ସେହି ପ୍ରେମର ତୁଳନା ହେଇପାରିବ ନାହିଁ ପ୍ରଭୁ। ପ୍ରଭୁ, ମୁଁ ଧୂଳି ମାତ୍ରକ ହେଲେ ହେଁ ତୁମେ ମୋତେ କେବେ ବି ପରିତ୍ୟାଗ କରିନାହ। ପ୍ରତ୍ୟେକ ପରିସ୍ଥିତିରେ ମୋ ସହିତ ରହିଅଛ। ପ୍ରଭୁ, ମୋତେ ସାହାଯ୍ୟ କର ଯେପରି ମୁଁ ତୁମ୍ଭର ବିଧି ସବୁ ସ୍ମରଣ କରି ରଖିବି ଓ ମୋ ଜୀବନରେ କାର୍ଯ୍ୟ କରିପାରିବି ପ୍ରଭୁ, ଯାହାଦ୍ୱାରା କି ମୋର ପରିବାର ସେ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବ। ପ୍ରଭୁ, ମୋତେ ଏପରି ତିଆରି କର, ଏପରି ବନାଅ ଯେପରିକି ମୁଁ ଅନ୍ୟମାନଙ୍କ ପାଇଁ ଆଶୀର୍ବାଦର କାରଣ ହୋଇପାରିବି, ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବି। ପ୍ରଭୁ ଗୋ, ତୁମର ପ୍ରେମ ଅତ୍ୟନ୍ତ ମହାନ ଅଟେ। ତୁମେ ଯେପରି କ୍ଷମା ଦେଇଛ, ପୃଥିବୀରେ କିଏ ବା କ୍ଷମା ଦେଇପାରେ ପ୍ରଭୁ? ସମସ୍ତ ମଙ୍ଗଳ ଦାନ, ସମସ୍ତ ଆଶୀର୍ବାଦ, ସମସ୍ତ ସୁରକ୍ଷା, ସମସ୍ତ ସୁସ୍ଥତା, ସମସ୍ତ ବିଷୟ ପାଇଁ କୋଟି କୋଟି ଧନ୍ୟବାଦ ଦେଉଅଛି ପ୍ରଭୁ। ଏହି ସମସ୍ତ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।